ନିଜକୁ ସମ୍ପର୍କୀୟ ବୋଲି ପରିଚୟ ଦେଇ ଜଣେ ମହିଳା ଧରିବା ବାହାନାରେ ପିଲାକୁ ଧରି ଚମ୍ପଟ ମାରିଛି। ଏପରି ଏକ ଅଭାବନୀୟ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ଡାକ୍ତରଖାନାରେ। ଗତ ରବିବାର ତେଲେନପାଲି ଗାଁର ଜୟନ୍ତୀ ତାଣ୍ଡି ନାମକ ଜଣେ ମହିଳାଙ୍କର ଏକ ଶିଶୁପୁତ୍ର ଜନ୍ମ ହୋଇଥିଲା। ତେବେ ଜଣେ ମହିଳା ସମ୍ପର୍କୀୟ ବୋଲି ପରିଚୟ ଦେଇ ଜୟନ୍ତୀଙ୍କ ଶିଶୁପୁତ୍ରକୁ ପ୍ରଶଂସା କରିଥିଲେ। ପରେ ଶିଶୁକୁ 100 ଟଙ୍କା ମଧ୍ୟ ଦେଇଥିଲେ। ତାପରେ ସମ୍ପୃକ୍ତ ମହିଳା ବେଡ୍ରେ ବସି ପିଲାକୁ ଧରିଥିଲା। ଏପରିକି ଜୟନ୍ତୀଙ୍କୁ ତାଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ ପଚାରିଥିଲେ। ଜୟନ୍ତୀ ମଧ୍ୟ ପ୍ରତିବାଦ କରିନଥିଲେ। ସେ ବେଡ୍ରେ ଶୋଇଥିବା ବେଳେ ମହିଳା ଜଣକ ପିଲାକୁ ଗେଲ କରି ୱାର୍ଡ ବାହାରକୁ ଚାଲିଯାଇଥିଲେ, ହେଲେ ଆଉ ଫେରିନଥିଲେ। ଜୟନ୍ତୀ ଯେତେ ଚିତ୍କାର କରିଥିଲେ ମଧ୍ୟ ତାଙ୍କ ଡାକ କାହା କାନରେ ପଡ଼ିନଥିଲା। ଜୟନ୍ତୀ ଏକା ସେହି କୋଠରୀରେ ରହୁଥିଲେ। ପରେ ବହୁ କଷ୍ଟରେ ବେଡ୍ରୁ ଉଠି ବାହାରକୁ ଆସି ଡାକିବାରୁ ମେଡିକାଲ କର୍ମଚାରୀମାନେ ପିଲାକୁ ଚାରିଆଡ଼େ ଖୋଜିଥିଲେ, ହେଲେ ପାଇନଥିଲେ। ଏହି ଖବର ଜାଣିବା ପରେ ମେଡିକାଲରେ ଉତ୍ତେଜନା ପ୍ରକାଶ ପାଇଥିଲା। ଜୟନ୍ତୀଙ୍କ ପରିବାର ଓ ସମ୍ପର୍କୀୟମାନେ ବଲାଙ୍ଗୀର ପାଟନାଗଡ଼ ରାସ୍ତାକୁ ଅବରୋଧ କରିଥିଲେ। ଫଳରେ ଗାଡ଼ି ଚଳାଚଳ ଏକ ପ୍ରକାର ଠପ୍ ହୋଇଯାଇଥିଲା। ପରେ ପୋଲିସ ଆସି ଆନ୍ଦୋଳନକାରୀମାନଙ୍କୁ ରାସ୍ତାରୁ ଉଠାଇଥିଲେ। ମାତ୍ର ଆନ୍ଦୋଳନକାରୀମାନେ ରାସ୍ତାରୁ ନ ଉଠିବାରୁ ଉଭୟଙ୍କ ମଧ୍ୟରେ ଠେଲାପେଲା ହୋଇଥିଲା।
ମୋର୍ ଛୁଆ ଏଠୁ ଚୋରି ହେଇଯାଇଛି ଆଜ୍ଞା। କାଲି 11 ବଜେରୁ ଆରୁ ଆମେ ରାସ୍ତା ରୋକ କରିଥିଲୁ। ଆରୁ ପୁଲିସ ମାନେ ଆମକୁ ଧମକା ଚମକା କରି କରି ତାମାନେ ମନା କଲେ। ନି ମାନଲୁ କି ତାର ମାନେ ଜୋର ଜବରଦସ୍ତ ତାର ମାନେ ପୁଲିସ ମାନେ ଆମକୁ ପିଟାପୁଟି କଲେ। ଜୋର ଜବରଦସ୍ତ ପୁରା ଘିଚି ନେଇଯାଉଥିଲେ। ଆରୁ ମୋତେ ତ ବହୁତ ପିଟିଛନ୍ ଆଜ୍ଞା। ଯେ ଆମର କାଁ ଭୁଲ ଅଛି ଯେ ତାମାନେ ଆମକୁ ପିଟୁଛନ୍ ସେ ପୁଲିସ ମାନେ।
କେତେ ଟାଇମ୍ ହେଇଥିଲା କାଣା ଯେ ମୁଇଁ ହେତେ ଟିକେ ନି ଜାନିପାରେ। ଛୁଆକେ ଆଇଲା, ଦେଖଲା, ତମର ଛୁଆ ବଢ଼ିଆ ସୁନ୍ଦର ଲାଗୁଛେ ବୋଲିକରି କହେଲା। ତ ତମର ଛୁଆକେ ମୁଇଁ 100 ଟଙ୍କା ଧରେଇ ଦଉଛେଁ ଗୋ ବଏଲା। ମୋର୍ ଛୁଆକେ 100 ଟଙ୍କା ଧରେଇ ଦେଲା। ତାପରେ ତମର ଛୁଆକେ ଟିକେ ଧର୍ମି ଗୋ ବଏଲା। ଛୁଆକେ ଧରଲା ମାଡ଼େ ଧରିକରି ପଲେଇଗଲା ମୋର୍ ଛୁଆକେ। ତାପରେ ମୁଇଁ ବେଡ଼୍ରୁ ଉତରି ଛୁଆକେ ଧରିକରି ବାଇକ୍ରେ ବସେଇକରି ନେଇଯାଉଥିଲା।
ଆସିକରି ବସିଥିଲା ଆଜ୍ଞା ରୂପସ ଆଜ୍ଞା। ମାଇକିନା ରୂପସରେ ଆସିକରି ସେ ବସଲା। ମୁଇଁ କହିଲି କି ତାକେ, ତୁ କେନ୍ ଗାଁ ବୋଲିକି। ସେ କହିଲା ମତେ ଯେ ଇଟା ବେଲପଡ଼ାର ବଏଲା। ବେଲପଡ଼ାର ବଏଲାକେ ସେନୁ ଆମେ ଆସିଲା ଟିକେ ଘୁଚିକି ବେଲେକେ ଆମେ ଛୁଆକେ ଧରିକରି ତାର ବଡ଼ ଛୁଆକେ ଗୁଧେଇ ନେଲୁ। ଗୁଧେଇ ନେଲୁ ବେଲେକେ ଏ ଛୁଆ ଧରିକରି ମାଇନୁ ଘିଚିକରି ଛୁଆ ପଲେଇଗଲା ଢୁକିକରି ତା ଡଳେଇକରି। ସେନୁ ଛୁଆ ଯେତେବେଳେ ନେଇଗଲା, ତାର ମାଟା ସାଙ୍ଗେ କୁଦା ମାରିଲା।
ସିଏସ୍ କରି କରି 4 ଦିନ ହେଲାନ ରଖିଛନ୍ ଇନ। ଆଜି ଏକା ଦୁଇ ଜଣ ଆଇଥିଲେ ପରେ, ମା ଗୁଟେ ଆର୍ ଲୋକ ଗୁଟେ ସେଟା ଆଇଥିଲେ। ଆର୍ ସେମାନେ କଥାବାର୍ତ୍ତା ହେଲେ। ଆର୍ ଟିକେ ସେ ମାର ତାର ଶାଶ ଯେତେବେଲେ ସାଇଡ୍ ହେଇଗଲା କି ମାନେ ଛୁଆ ବେଟି କରି ପଲେଇ ଯାଇଛନ୍। ତାପରେ ତାର ବଡ଼ ଛୁଆକେ ପଇସା ଦେଇଛନ୍। ଆର୍ ଯେତେବେଲେ ଛୁଆ ଧରିକରି ପଲେଇ ଯାଇଛେ, ତାର ମା ସେ ଛୁଆର ମାଟା ମୋର୍ ଛୁଆକେ ନେଇ ଯାଉଛେ ବୋଲିକରି ଦୌଡ଼ିଛେ ବି, ରୋଡ ତକ୍ ଦୌଡ଼ିଛେ। ସେ ମୋଟର ସାଇକେଲ ବସିକରି ପଲେଇଗଲା। ହେଲେ ହସ୍ପିଟାଲରୁ କେହି ନେଇ ବାହାରି ଯେ ଛୁଆ କାଣା ହେଲା କି ଇ ମା କାଁ ଯେ ଦୌଡ଼ୁଛେ ବୋଲିକରି କେହି ନେଇ, ନର୍ସ ନେଇ କି ଦିଦି ନେଇ କି ଡକ୍ଟର ନେଇ, କେହି ନେଇ। ଆର୍ ଆମେ ଆସିକରି କହିଲା ବେଲେ ଯାଇକିରି ସେମାନେ ଜାନୁଛନ୍। ଆର୍ ଦିଦି ମାନକେ କହିଲା ବୋଲୁଛନ୍, କେସ୍ କରିଯା ବୋଲୁଛନ୍। ବେଲେ ଆମେ କାହାର ପାଖକେ ଯିମୁ ଆର୍ କହିମୁ? ଆର୍ ପୋଲିସ ମାନେ ଆଜ୍ଞା, ଆମେ ରାସ୍ତା ବନ୍ଦ କରିଛୁ ଯେ ସେମାନେ ଆଇକରି ସେ ଛୁଆର ବୁଆକେ ବି ପିଟି ଦେଇଛନ୍ ଯେ ବେହୋସ ହେଇଯାଇଛେ। ବେଲେ ଆମେ କୋଉଠି ପିଟି ଦେଇଛନ୍ ଆଜ୍ଞା, ଲେଡିଜ ମାନକେ ବି ପିଟୁଛନ୍ ସେମାନେ। ବେଲେ ଆମେ କାହାର ଠାନକେ ଯିମୁ? ଗୁଣ୍ଡା ରାଜ କରୁଛନ୍, ତାଙ୍କର ବର୍ଦ୍ଦିର ପାୱାର ଦେଖୁଛନ୍ ଆଜ୍ଞା। ଆମକେ କିଛି ଗୋଟେ ନି ମିଲବାର, ଆମକେ କାଣା ଗୋଟେ ସ୍ୱାଧୀନ ମିଲଲା ଏଇଟା? ଆମର ଛୁଆ ହଜେଇ କରି ଫେର୍ ଆମେ ମାଡ଼ ଖାଇମୁ କେ? ଇଟା ଓଡ଼ିଶା ନ ଇଟା ଆଇନ ଚଲୁଛେ କା ଆଜ୍ଞା? ନିୟମ କା ଇଟା? ପବ୍ଲିକ କେ ଡରଉଛନ୍, ଗରିବ ପରିବାର ବୋଲିକରି ଛୁଆକେ ବିକ୍ରି କରିଛନ୍।
ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ପକେଟ ନ୍ୟୁଜ୍।